ସେହିପରି ଆଇସି ମୁଖପାତ୍ର ସୁବ୍ରତ ବାଗ୍‌ଚୀ ଆହୁରି କହିଛନ୍ତି ଯେ ଏବେ ସମ୍ପୂର୍ଣ୍ଣ ମଲ୍ ବନ୍ଦ ହେବ ନାହିଁ। ମଲରେ ଥିବା ଫୁଡ, ଗ୍ରୋସରି ଏବଂ ମେଡିସିନ ଦୋକାନ ଖୋଲା ରହିବ। ତେବେ ଆବଶ୍ୟକ ନଥିଲେ ମଲ୍ ନ ଯିବାକୁ ଲୋକଙ୍କୁ ସେ ପରାମର୍ଶ ଦେଇଛନ୍ତି। ସଫାସୁତୁରା ରହିବା ଲାଗି ସେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ଗତ 24 ଘଣ୍ଟାରେ କିଛିଟା ପ୍ୟାନିକ୍ ସୃଷ୍ଟି ହେଇଥିଲା। ସେଟା ହେଇଥିଲା ମଲ୍ ମାନଙ୍କର ବନ୍ଦ ହେବା ନେଇକି। ଅବଶ୍ୟ ଆଧୁନିକ ଜୀବନରେ ମଲ୍ ମାନଙ୍କର ବିଭିନ୍ନ ଗୋଟେ ରହୁଛି, ତାଙ୍କର ମଲ୍ ମାନଙ୍କର ବିଭିନ୍ନ ରୋଲ ରହୁଛି। ଗୋଟିଏ ହେଲା ସାମାଜିକ ରୋଲ, ବିଭିନ୍ନ ଲୋକ ଯାଆନ୍ତି ମଲ୍କୁ ବୁଲିବାକୁ ଯାଆନ୍ତି, ସେଇଟା ବନ୍ଦ କରିବାକୁ ପଡ଼ିବ। କିନ୍ତୁ ମଲ୍କୁ ପୁରାପୁରି ନ ବନ୍ଦ କରି ମଲ୍ରେ ଅନାବଶ୍ୟକ ଜିନିଷ ବନ୍ଦ ହେବ, କିନ୍ତୁ ମଲ୍ ଭିତରେ ଯଦି ଗୋଟିଏ ଫୁଡ, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ବା ମେଡିକାଲ ଦୋକାନ ଥାଏ, ମାନେ ଖାଇବା ଦୋକାନ, ଡାଲି ଚାଉଳ ଦୋକାନ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଏବଂ ସବୁଠୁ ବଡ଼ କଥା କୌଣସି ଔଷଧ ଦୋକାନ ଯଦି ମଲରେ ଅଛି, ଫୁଡ, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ଆଉ ମେଡିସିନ ଖୋଲା ରହିବ।